ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆଜି ଦିନରେ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜି ଦିନର ବ୍ଲଗ୍ଟା ବହୁତ ବହୁତ ସ୍ପେଶାଲ, ଯାହାକି ଆଜି କାର୍ତ୍ତିକ ମାସର ପ୍ରଥମ ଦିନ, ଆଜି ହିଁ ଆରମ୍ଭ। ଆଜି ହେଉଛି ଅକ୍ଟୋବର 7 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ପୂଜା ହିଁ ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିଲେ ସମସ୍ତଙ୍କ ପାଇଁ ପୂର୍ଣ୍ଣଦାୟକ ହୋଇଥାଏ। ଆଉ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ବହୁତ ବହୁତ ବଡ଼ ଧାର୍ମିକ ମାସ ବୋଲି ମାନେ ଛୋଟବେଳୁ ମୁଁ ଜାଣିବାରେ ମୁଁ ବି ଶୁଣିଛି, ତ ଆପଣମାନେ ବି ସମସ୍ତେ ଜାଣିଥିବେ। ତ ସେଥିପାଇଁକା ତ ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ପୂର୍ଣ୍ଣିମାଠୁ ମାସଟା କାଉଣ୍ଟ କରାଯାଏ, ଆପଣମାନେ ବେସିକାଲି ଜାଣିଥିବେ। ତ ଆଜି ଦିନର ମୋର ମାନେ ଡେଲି ରୁଟିନଟା, ମୁଁ ବହୁତ ଜଲ୍ଦି ସକାଳୁ ଉଠି ପଡ଼ିଥିଲି। ଉଠିକି ବହୁତ ଜଲ୍ଦି ଉଠିକି ଯାହା ବି ମାନେ ଠାକୁରଙ୍କର ମାନେ ପୂଜା ପୂର୍ବରୁ ଯାହା ବି କାମ ଥାଏ, ବହୁତ ଜଲ୍ଦି ଫୁଲ ଫୁଲ ତୋଳିକି ଯାହାକି ଠାକୁରଙ୍କର ପୂଜା କରିଲି। ତାପରେ ଠାକୁରଙ୍କ ନାମ ଜପ କଲି ଆଉ ଠାକୁରଙ୍କ ପାଖରେ ଭାଗବତ ବି ଅଧ୍ୟୟନ କଲି। ତ କାର୍ତ୍ତିକ ମାସରେ ବେସିକାଲି ପ୍ରତ୍ୟେକ ଦିନ ହିଁ ଭାଗବତ ଅଧ୍ୟୟନ କରିବାଟା ହିଁ ବହୁତ ଭଲ। ଘରର ମଙ୍ଗଳ ସହିତ ନିଜର ମଙ୍ଗଳ ଆଉ ନିଜର ପ୍ରତ୍ୟେକଟି ମାନେ ପୂର୍ବ ପିଢ଼ି ଯେଉଁଟା ଯାଇଛି, ଯେଉଁଟା ଏବେ ଅଛି, ଯେଉଁଟା ଆଗକୁ ହେବ, ଭାଗବତ ଅଧ୍ୟୟନର ବହୁତ ମାହାତ୍ମ୍ୟ ଅଛି। ଆଉ ଗୋଟେ ଜିନିଷ ହେଲା ଭାଗବତ କାର୍ତ୍ତିକ ମାସରେ ଆଉ ତୁଳସୀ ପୂଜା। କାର୍ତ୍ତିକ ମାସ ବହୁତ ଧର୍ମର ମାସ। ତୁଳସୀର ବିବାହ ବି ରହିଥାଏ ଏ ମାସରେ। ଆଉ ଏ ମାସରେ ମାନେ ଯାହା ବି ମାନେ ଯେତେଠୁ ଯେତେ ହିଁ ଆପଣମାନଙ୍କର, ସେମିତି ନୁହେଁ ଯେ ଆପଣମାନେ ଆପଣମାନଙ୍କର ମାନେ କର୍ମ ବହୁଳ ଜୀବନ ଭିତରେ ସମୟ ଯେତିକି ବି ଆପଣଙ୍କୁ ମିଳିବ, ଯେମିତି ସପୋଜ ଜଣେ ମାନେ ଜବ୍ କରୁଛି, ତାର ଯେଉଁଦିନ ଛୁଟି ଥିବ ସେଇଦିନ ନିଜର ଘରେ କିଛି କାମ ସହିତ ବି ଭଗବାନ ମନ୍ଦିର ଭଗବାନଙ୍କ ପାଇଁ କିଛି ସମୟ କାଢ଼ି ଦର୍ଶନ କରିଲେ ତା ଦ୍ୱାରା ଭଗବାନଙ୍କର ମାନେ କୌଣସି ଜିନିଷ ନାହିଁ, ନିଜର ଆପଣମାନଙ୍କ ନିଜର ହିଁ ମଙ୍ଗଳ ହେବ, ନିଜର ହିଁ ଧର୍ମ, ନିଜର ହିଁ ଧର୍ମଟା ହିଁ ନିଜେ ବଢ଼େଇବେ। ତ ଯିଏ ମାନେ ଘରେ ବି ରହୁଛନ୍ତି, ନିଜ ଘର ପାଖରେ ଯଦି ବି ମନ୍ଦିର ଥିବ, ନିଜର ପ୍ରତ୍ୟେକ ଦିନର କାମ ସାରିଲା ପରେ ମାନେ ଯାଇକି ଦର୍ଶନ ବି କରିକି ଆସିପାରିବେ। ଆଉ ସେମିତି ନୁହେଁ ଯେ କି ନିଜର କାମ ଅଛି, ଘରେ ସମସ୍ତ କାମ ଥାଇକି ଆପଣ ମନ୍ଦିର ପଳେଇବେ, ସେମିତି ନାହିଁ। ଭଗବାନଙ୍କ ଆମେ ଯେହେତୁ ଦୁନିଆକୁ ଆସିଛେ ଭଗବାନଙ୍କ ନିର୍ଦ୍ଦେଶରେ, ତ ଆମର ଗୋଟେ ଦିନର ଯେତିକି ଘଣ୍ଟା ହିଁ ଆମେ କାଉଣ୍ଟ କରୁଛୁ, ତା ସହିତ ଆମର ନିଜର କର୍ମ ସହିତ ଯଦି ଆମକୁ ସମୟ ମିଳେ ତ ଭଗବାନଙ୍କ ଦର୍ଶନ କରିଲେ ବହୁତ ହିଁ ପୂର୍ଣ୍ଣ ଫଳ ମିଳିଥାଏ। ସ୍ପେଶାଲି କାର୍ତ୍ତିକ ମାସରେ ଆପଣମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିଲେ ଜଣାତରେ ହେଉ ଅଜାଣତରେ ହେଉ ନିଜର ବହୁତ ମଙ୍ଗଳ ହେବ। ତ ଫାଇନାଲି ମୁଁ ଆଜି ତ ସବୁ ପୂଜାପୂଜି ସାରିଲା ପରେ ଆଜି ଯେମିତି ଯେହେତୁ ଆଜି ମୁଁ ଘରେ ଅଛି, ପାତ୍ରାବୁ ଅଫିସ୍ ଗଲେ, ତ ମୁଁ ମୋର ନିଜର କାମ ସାରି ପାତ୍ରାବୁ ବି ଅଫିସ୍ ଗଲେ। ଆଉ ପାତ୍ରାବୁଙ୍କର ମୋର ଆଜି ସାଥୀ ହେଇକି ମାନେ ସକାଳର ଖାଇବା ଖାଇଲୁ। ସକାଳର ଖାଇବାଟା ଆମେ ଛତୁଆ ଖାଇଲୁ, ଯେଉଁଟା ବୋଉ ଗାଁରୁ ଦେଇଛନ୍ତି, ସେଇ ଛତୁଆଟା ଦୁଇ ଜଣ ହିଁ ପାତ୍ରାବୁ ଖାଇକି ଗଲେ ଆଉ ମୋତେ ବି ଦେଲେ ଖାଇବା ପାଇଁ, ମୁଁ ବି ଖାଇଲି। ତ ଛତୁଆଟା ବହୁତ ଭଲ ଲାଗୁଛି, ଯାହାକି ବୋଉ ଦେଇଛନ୍ତି। ତ ପାତ୍ରାବୁ ସବୁଦିନ ଖାଇକି ଯାଆନ୍ତି ସକାଳେ ଛତୁଆ, ମୁଁ ଖାଇପାରେନି କାରଣ ମୁଁ ଅଫିସ୍ ପଳେଇ ଯାଇଥାଏ ପାତ୍ରାବୁଙ୍କ ପୂର୍ବରୁ। ତ ଆଜି ପାତ୍ରାବୁଙ୍କର ମୋର ସାଥୀ ହେଇ ଜଳଖିଆ ଖାଇଲୁ, ଯେଉଁଟାକି ଛତୁଆ। ତାପରେ ମୋର ସେତେବେଳକୁ ପୂଜାପୂଜି ସବୁ ସରିଯାଇଥିଲା। ପାତ୍ରାବୁ ଗଲା ପରେ ମୁଁ ରୋଷେଇବାସରେ ଲାଗି ପଡ଼ିଲି। ଯେହେତୁ କାର୍ତ୍ତିକ ମାସର ପ୍ରଥମ ଦିନ ଆଜି, ତ ସେଥିପାଇଁକା ମୁଁ ପୁରା ଗୋଟେ ଡାଲମା, ତା ସହିତ ଶାଗ ଭଜା, ତା ସହିତ ଆଳୁ ବାଇଗଣ ଟମାଟୋ ଭର୍ତ୍ତା କରିଥିଲି, ତା ସହିତ କାକୁଡ଼ି କଞ୍ଚା ଲଙ୍କା, ତା ସହିତ ଭାତରେ ଘିଅ, ତା ସହିତ ଗୋଟେ ଛୋଟ ଛୋଟ ମୁଡ଼କି ଗାଁରୁ ଯେଉଁଟା ଆଣିଥିଲି, ଲକି ଦେଇଥିଲେ ସେଇଟା, ତା ସହିତ ଅଳ୍ପ ଟିକେ କ୍ଷୀରି କରିଥିଲି। ତ ଆଜି ହବିଷ ମାନେ କାର୍ତ୍ତିକ ମାସର ପ୍ରଥମ ଦିନ, ଯେହେତୁ ମୁଁ ଘରେ ଅଛି, ତ ଟିକେ ସ୍ପେଶାଲ ବନେଇକି ଠାକୁରଙ୍କ ପାଖରେ ଲଗେଇକି ଖାଇବାଟା ହିଁ ହେଇପାରିବ, ମୋ ଦ୍ୱାରା ସମ୍ଭବ ହେଇପାରିବ, ସେଥିପାଇଁ ହିଁ ମୁଁ କରିଲି। ଆଉ ବହୁତ ବଢ଼ିଆ ସେ ରୋଷେଇ କରି ନିଜେ ବି ଖାଇଲି, ମୋତେ ବହୁତ ଭଲ ଲାଗିଲା। ତ ଘରେ ବି ମାନେ ମୁଁ ସେୟାର କରିକି ବୋଉଙ୍କୁ ଫୋନ୍ କରିଥିଲି ଭିଡ଼ିଓ କଲ୍, ପାତ୍ରା ବୋଉଙ୍କୁ ବି ଗ୍ରୁପ୍ରେ ଆଣିଥିଲି। କହିଲି ମୁଁ ଏବେ ଖାଉଛି। ଆଉ ଗୋଟେ ଜିନିଷ ହେଲା, ଖାଇଲି ଯେ ଏମିତି ନୁହେଁ ଯେ ଥାଳିରେ, ଆଉ କଦଳୀ ପତ୍ରରେ ହିଁ ମୁଁ ଖାଇଲି। ଆଉ ପୁରା ଫ୍ରେଶ୍ କଦଳୀ ପତ୍ର, ସେମିତି ନୁହେଁ ଯେ ମାର୍କେଟରୁ ଆଣିକି ମାନେ 5 ଦିନ 4 ଦିନ ଅଛି ମୋ ପାଖରେ, ମୁଁ ଆଜି ଖାଇଲି। ନାହିଁ, ମୁଁ ଆମର ଏଠି ଗୋଟେ ଭାଉଜ ଅଛନ୍ତି, ତାଙ୍କୁ ପଚାରିଲି କଦଳୀ ପତ୍ର କଥା, ସେ କହିଲେ ଅଛି, ଯାଇକି ଆଣିବା ସେଇଠୁ ଆପାର୍ଟମେଣ୍ଟ ପାଖରୁ। ତ ଆମେ ଯାଇଥିଲୁ, ପାଖରୁ ନୁହଁ, ଏଇ ଆମେ ଯିବା, ଆମେ ଯେଉଁ ଗଲୁ, ଯେଉଁ କଲୋନୀ, ଆମେ ଯେଉଁ କଲୋନୀ ଦେଇକି ଗଲୁ ନା, ସେ କଲୋନୀର ଜଣଙ୍କ ଘର ପାଖରେ କଦଳୀ ଗଛ ବହୁତ ସାରା ହେଇଛି। ଯେମିତି ଆମ ବାଡ଼ି, ଆମ ଘର ପାଖରେ ବହୁତ ସାରା ଫୁଲ ଗଛ ଅଛି, ତାଙ୍କର ସେମିତି ବହୁତ ସାରା କଦଳୀ ଗଛ ହେଇଛି। ତ ତାଙ୍କୁ ପଚାରିଲୁ ଗୋଟେ ପତ୍ର ଦରକାର ଅଛି, ସିଏ ବି କହିଲେ ହଁ ନେଇଯାଆନ୍ତୁ। ତ ନେଇକି ଆସିଲୁ। ନେଇକି ଆସିକି ଆଜି ଦିନର ମୋର ଖାଇବାଟା ପୁରା ସ୍ପେଶାଲ ହେଇଗଲା, ଯେହେତୁ ପୁରା କଦଳୀ ପତ୍ରରେ ହିଁ କାର୍ତ୍ତିକ ମାସର ପ୍ରଥମ ଦିନ ମୁଁ ଖାଇଲି। ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଏଇ ଖୁସିଟା ହିଁ ମୁଁ ଘରେ ବି ସେୟାର କରିଦେଇଥିଲି କି ବୋଉ, ମୁଁ ଆଜି କଦଳୀ ପତ୍ର ମୋତେ ମିଳିଗଲା। ମୁଁ ଯିବା ପୂର୍ବରୁ ବୋଉଙ୍କୁ କହିଥିଲି ମୁଁ ଯିବି, ଯେଉଁ ସେ ଗୋଟେ ଭାଉଜଙ୍କୁ ପଚାରିବି, ତାଙ୍କୁ ଜଣାଥିବ, ତ ସେଇଠୁ ମୁଁ ଆଣିବି ପତ୍ର, ସେ ଯେଉଁଠି ମାନେ ଜଣେଇଦେବେ ସେଇଠୁ ଯାଇକି ଆଣିକି ଆମେ ଖାଇବୁ। ଆଉ ତ ଜୁଲି ଭାଉଜଙ୍କୁ ବି ମୁଁ କହିକି ଯାଇଥିଲି ପତ୍ର ପାଇଁ ଯାଉଛି, ପତ୍ର ନେଇକି ମୁଁ ଆସିଲି। ତାପରେ ଆସିକି ବର୍ତ୍ତମାନ ପାଇଁକା ଯାହା ବି ହଉ ପୁରା ଖାଇବାଟା ପୁରା ବଢ଼ିଆ ସେ ହେଇଗଲା। ତ ମୁଁ ଖାଇବା ସମୟରେ ମୁଁ ଲଙ୍ଗ୍ ବ୍ଲଗ୍ ଆଉ ବନେଇ ପାରିନଥିଲି, କିନ୍ତୁ ସର୍ଟ ଭିଡ଼ିଓ ଗୋଟେ ହବିଷ ଯେଉଁ ମାନେ କାର୍ତ୍ତିକ ମାସ ହବିଷର ଗୋଟେ ସଙ୍ଗରେ ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଛି। ଲଙ୍ଗ୍ ଭିଡ଼ିଓ ବନେଇ ପାରିନଥିଲି, ଆଉ ରୋଷେଇ କଲା ଟାଇମ୍ରେ ବି ମୁଁ ବନେଇ ପାରିନଥିଲି ଲଙ୍ଗ୍ ଭିଡ଼ିଓ, କାହିଁକିନା ମୋତେ ଜଲ୍ଦି ଜଲ୍ଦି ରୋଷେଇଟା କମ୍ପ୍ଲିଟ୍ କରିବାର ଥିଲା, ବନେଇ ପାରିନଥିଲି। ଯାହା ବି ହଉ ଫାଇନାଲି ମୋ ରୋଷେଇବାସ ସାରିକିନା ତ ମୁଁ ପୁରା ହବିଷ ଅନ୍ନ ଖାଇ ଦେଇଛି ଆଜି। ତ ବଢ଼ିଆ ବହୁତ ଭଲ ଲାଗୁଛି। ତ କାରଣ ବହୁତ ଜଲ୍ଦି ଉଠି ଠାକୁରଙ୍କ ମାର୍ଗରେ ଯିଏ ବି ହଉ, ମୁଁ ନୁହେଁ ଆଉ ଯିଏ, ଯେଉଁ ଦିନଟା ବଡ଼ି ଭୋରୁ ଠାକୁରଙ୍କ ମାର୍ଗରେ ଦିନଟା ଆରମ୍ଭ କରିବେ, ମାନେ ନିହାତି ସେ ଦିନଟା ଆପଣମାନଙ୍କର ବହୁତ ଭଲରେ ହିଁ କଟିବ। ଏଇଟା ମୋର ଏକ୍ସପିରିଏନ୍ସ। ଆପଣମାନଙ୍କର ଏକ୍ସପିରିଏନ୍ସ ଯଦି ମୋ ମତରେ ମୋ ଫର ଥିବ ତ ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ହେଲା, ଆଜି ଗୋଟେ ମାନେ କାର୍ତ୍ତିକ ମାନେ ପୂର୍ଣ୍ଣିମାର ପ୍ରଥମ ଦିନ କାର୍ତ୍ତିକ ମାସର, ତ ସେଇ ସକାଶେ ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଆଉ ଏ ନୂଆ ଶାଢ଼ୀଟାର କଥା ମୁଁ ଲାଷ୍ଟ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଥିଲି। ଏଇଟା ଆମ ପିକୁର ଯେହେତୁ ଯେଉଁ ଏକୋଇଶିଆ ହେଇଥିଲା ନା, ତ ଏଇଟା ପିକୁର ମାମୁଁ ଘରୁ ଏ ଶାଢ଼ୀଟା ଆସିଥିଲା। ତ ଭାଉଜ ଏ ଶାଢ଼ୀ ମୋ ପାଇଁକା ଦେଇଥିଲେ, ତ ସେଥିପାଇଁକା ଏ ଶାଢ଼ୀଟା ମୁଁ ଭାବିଲି ନୂଆ ଶାଢ଼ୀ ଅଛି, ତ କାର୍ତ୍ତିକ ମାସର ପ୍ରଥମ ଦିନଟା ଯେହେତୁ ମୁଁ ଭଲସେ ପାଳନ କରୁଛି, ତ ନୂଆ ଶାଢ଼ୀ ହିଁ ନିହାତି ପିନ୍ଧିଲେ ବହୁତ ଆହୁରି ସ୍ପେଶାଲ ହେଇଯିବ ଦିନଟା। ତ ମୁଁ ସେଇଟା ପିନ୍ଧିଲି। ଆଉ ଏ ଶାଢ଼ୀଟା ଭଲ ଲାଗୁଛି ନା ନାହିଁ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ମାନେ ମୋତେ ବହୁତ ପସନ୍ଦ ଆସିଛି ଏ କଲର୍ଟା। ତ ସେଥିପାଇଁକା ମୁଁ ଭାଉଜଙ୍କୁ କହିଥିଲି କି ଯେ ମୋର ଯେଉଁ କଲର୍ଟା ମାନେ ଏବେ ଆଜ ୱେଲ୍ ଆଜ୍ କଟନ୍ ଶାଢ଼ୀ, ମାନେ ମୋ ପାଖରେ ଯେଉଁ ଗୁଡ଼ା ଶାଢ଼ୀ ଅଛି, ଯେଉଁ କଲେକ୍ସନ୍ ମୁଁ ୟୁଜ୍ କରୁଛି, ତ ତା ଭିତରେ ଯେଉଁଟା ଡିଫରେଣ୍ଟ କଲର୍ ମୋର ଅଲଗା ଥିବ ସେଇଟା ମୋ ପାଇଁ ଦେଇଦେବେ। ସେଇଟା ହିଁ ମୋତେ ପ୍ୟାକିଂ କରିକି ଦେଇଥିଲେ। ତ ମୋତେ ବହୁତ ଭଲ ଲାଗୁଛି ଏ ଶାଢ଼ୀଟା। ତ ଆଜି ଦିନର ବ୍ଲଗ୍ ଆଉ ଆଜିର ଗୋଟେ ହେଲା, ମାନେ ମୁଁ ବ୍ଲଗ୍ ଯେହେତୁ ମୋର ଡେଲି, ତ ଆଜି ଦିନର ଅପଡ଼େଟ୍ଟା ହିଁ ମୁଁ ଦେବି ଆପଣମାନଙ୍କୁ। ତ ଆଜିର ଅପଡ଼େଟ୍ ହେଉଛି କି ମୋର ଗୋଟେ ପାର୍ସଲ, ମୁଁ ଗୋଟେ ନାଇଟ୍ ସୁଟ୍ ଅର୍ଡ଼ର କରିଥିଲି, ଏପର୍ଯ୍ୟନ୍ତ ଆସିନି, ଏବେ ଆଉଟ୍ ଫର୍ ଡେଲିଭରି ଦେଖାଉଛି। ତ ମୁଁ ଡେଲିଭରି ଏଜେଣ୍ଟ ନମ୍ବର ଥିଲା, କଲ୍ କଲି, ସେ କଲ୍ କଲାନି। ତ ଆଉ ଗୋଟେ କଥା ହେଲା, ଗାଁରେ ଯାଇକି ଟିକିନାଙ୍କର ଗୋଟେ ଚୁଡ଼ି ଅର୍ଡ଼ର କରିଥିଲି, ସେଇଟା ପହଞ୍ଚିଯାଇଛି ଗାଁରେ। ଏବେ ଜଷ୍ଟ ବୋଉଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଥିଲି, ସେ ଆସିଥିଲା ଡେଲିଭରି ବୟ ଦେବା ପାଇଁ, ମୁଁ ବି OTP ଏଠୁ ଦେଲି। ତ ଫାଇନାଲି ସେଇଟା ହେଇଯାଇଛି। ଆଉ ମୋର ଆଜି ନାଇଟ୍ ସୁଟ୍ଟା ଆଉଟ୍ ଫର୍ ଡେଲିଭରି ଦେଖାଉଛି, ତା ସହିତ ମୋର ଗୋଟେ ପା ପୋଛା ଗୋଟେ ଅର୍ଡ଼ର କରିଥିଲି ପୁରା କଲରଫୁଲ୍ର, ସେଇଟା ବି ଆଉଟ୍ ଫର୍ ଡେଲିଭରି ଦେଖାଉଛି। ଦେଖାଯାଉ ଆସୁଛି ନା ନାହିଁ। କେବେ ବି ମୁଁ ଆପଣମାନଙ୍କୁ ବହୁତ ବ୍ଲଗ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରିଛି ଯେ କି ପାର୍ସଲ କଥା ବି ମୁଁ କହିଦେଲି। ତ ଆଜି ଦିନର ସ୍ପେଶାଲଟା ଏଇଟା, ଡେଲି ଲାଇଫ୍ ମୁଁ ଆପଣମାନଙ୍କୁ ଜଣେଇଲି।
ଆପଣମାନଙ୍କୁ ଆଜି ଦିନର ବ୍ଲଗ୍ଟି, ଫ୍ରେଶ୍ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।